ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିବା ପରେ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସମୁଦ୍ର ଉପକୂଳ ଅଞ୍ଚଳରେ ନାଭାଲ ଓ କୋଷ୍ଟଗାର୍ଡ ତରଫରୁ ପାଟ୍ରୋଲିଂ କରାଯାଉଛି। ସମୁଦ୍ରରେ ଚଳାଚଳ କରୁଥିବା ଡଙ୍ଗାଗୁଡ଼ିକ ମଧ୍ୟରୁ ଅନେକ ପଞ୍ଜୀକରଣ କରିନାହାନ୍ତି, ସେସବୁକୁ ଯାଞ୍ଚ କରାଯିବ। ସମୁଦ୍ରକୂଳ ଅଞ୍ଚଳରେ ବିଶେଷ କରି ବିଳମ୍ବିତ ରାତିରେ ଅଜଣା ଲୋକଙ୍କ ଉପରେ ନଜର ରଖିବା ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ସହରକୁ ସଂଯୋଗ କରିଥିବା ସମସ୍ତ ରାସ୍ତା ଓ ସହର ମଧ୍ୟରେ ନାକା ବସାଯାଇ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ବାହାରେ 24 ଘଣ୍ଟିଆ ପୋଲିସ ପହରା ରହିଛି।
ନାଇଁ ମେରାଇନ୍
ୱାଚ୍ ଟାୱାର ମାଧ୍ୟମରେ ବଡ଼ଦାଣ୍ଡ ଓ ମନ୍ଦିର ଚାରିପଟ ଉପରେ କଡ଼ା ନଜର ରଖାଯାଇଛି। ସିସିଟିଭି ଜରିଆରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଥିବା ଏସ୍ପି କହିଛନ୍ତି। ଏହା ସହିତ ଏହା ଏକ ରୁଟିନ୍ ପ୍ରୋସେସ୍ ବୋଲି ମଧ୍ୟ କହିଛନ୍ତି।
ମନ୍ଦିର ଅଛି, ସିଏ ଭଲନେରେବୁଲ୍ ଟାର୍ଗେଟ୍। ଇଣ୍ଡିଆର ଯେଉଁ ଲୋକେସନ୍ ଅଛି, ଭାଇଟାଲ୍ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଏବଂ ଯେଉଁ ଟାର୍ଗେଟ୍ ରହୁଛି, ସେ ଭିତରୁ ଗୋଟେ ଯେହେତୁ ଶ୍ରୀମନ୍ଦିର ରହୁଛି, ତା ପାଇଁ ଆମର ସ୍ପେଶାଲ ସିଂହଦ୍ୱାର ଥାନା କରାହେଇଛି। ଶ୍ରୀମନ୍ଦିରର ଚାରିପଟେ ଆମର ସବୁବେଳେ ଲୋକ ଜଗିକି ରହୁଛନ୍ତି, ପେଟ୍ରୋଲିଂ ମଧ୍ୟ କରାଯାଉଛି।